ଜୟ ଜଗନ୍ନାଥ, ହରେ କୃଷ୍ଣ। ବସୁଦେବଂ ସୁତଂ ଦେବଂ କଂସ ଚାଣୁରମର୍ଦ୍ଦନಂ ଦେବକୀ ପରମାନନ୍ଦ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଜଗଦ୍ଗୁରୁ, ସାରା ସଂସାରର ଗୁରୁ ସିଏ। ତାଙ୍କଠାରୁ ଆଉ ଶ୍ରେଷ୍ଠ ଗୁରୁ ସଂସାରରେ କେହି ନାହାନ୍ତି। ସର୍ବଶ୍ରେଷ୍ଠ ଗୁରୁ ସିଏ, ଗୁରୁଙ୍କ ମଧ୍ୟରେ ଗୁରୁ ସିଏ। କିନ୍ତୁ ସେଇ ଭଗବାନ ଯିଏ ସର୍ବଶ୍ରେଷ୍ଠ ଗୁରୁ, ସେ ନିଜେ ଗୁରୁ ସନ୍ଦୀପନୀଙ୍କ ଆଶ୍ରମରେ ରହି, ଦ୍ୱାପର ଯୁଗରେ ଗୁରୁ ସନ୍ଦୀପନୀଙ୍କ ଆଶ୍ରମରେ ରହି ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିଛନ୍ତି। ଯିଏ ଯେଉଁ ଭଗବାନ 16 କଳାରେ ପରିପୂର୍ଣ୍ଣ, ସମସ୍ତ କଳା ତାଙ୍କଠାରୁ, ସମସ୍ତ ଶିକ୍ଷା ଦୀକ୍ଷା ଜ୍ଞାନ ସବୁ ତାଙ୍କରି ଠାରୁ, ସିଏ ମଧ୍ୟ ଗୁରୁ ଆଶ୍ରମରେ ରହି, ସାନ୍ଦୀପନୀ ମୁନିଙ୍କ ଆଶ୍ରମରେ ରହି ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ତ୍ରେତୟା ଯୁଗରେ ମଧ୍ୟ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିଛନ୍ତି। କାହିଁକି ଆଜ୍ଞା? ଆଜ୍ଞା, ସଂସାରକୁ ଦେଖେଇ ଦେବା ପାଇଁ। ଭଗବାନ ହେଲେ ବି ଗୁରୁଙ୍କର ଆବଶ୍ୟକତା ଅଛି। ଗୁରୁ ହେଉଛନ୍ତି ଭଗବାନଙ୍କର ଆଉ ଏକ ରୂପ। ଗୁରୁଙ୍କର କାର୍ଯ୍ୟ ହେଲା, ଗୁରୁଙ୍କର କର୍ମ ହେଲା ସଂସାରକୁ ଅଜ୍ଞାନ ଅନ୍ଧକାରରୁ ଜ୍ଞାନ ଆଲୋକ ଦେଖେଇବା, ଜ୍ଞାନର ଆଲୋକକୁ ନେଇଯିବା, ସଦ୍ମାର୍ଗରେ ନେବା, ଭଗବତ ମାର୍ଗରେ ନେବା, ଉଚିତ ମାର୍ଗରେ ନେବା। ଭଗବାନ ନିଜେ ଗୁରୁ ଆଶ୍ରମରେ ରହି ସଂସାରକୁ ଏହା ଶିକ୍ଷା ଦେଇଛନ୍ତି କି ଗୁରୁ ଧାରଣ କରିବା, ଗୁରୁଙ୍କ ଠାରୁ ଶିକ୍ଷା ନେବା, ଗୁରୁଙ୍କ ଶରଣାପନ୍ନ ହେବା ନିହାତି ଆବଶ୍ୟକ। ବିନା ଗୁରୁରେ ଭଗବାନ ପାଇବା ଅସମ୍ଭବ। ସେଥିପାଇଁ ବୋଧ ହୁଏ ଶାସ୍ତ୍ରରେ କୁହାଯାଇଛି, ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ ଦେବ ମହେଶ୍ୱର ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁଦେବ ହେଉଛନ୍ତି ଭଗବାନ ବିଷ୍ଣୁ, ଗୁରୁଦେବ ହେଉଛନ୍ତି ଭଗବାନ ବ୍ରହ୍ମା, ଗୁରୁଦେବ ହେଉଛନ୍ତି ଭଗବାନ ମହେଶ୍ୱର, ଭଗବାନ ମହେଶ୍ୱର ସ୍ୱରୂପ, ଭଗବାନ ଶିବ ସ୍ୱରୂପ ଏବଂ ଗୁରୁଦେବ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ସେଇ ପରମ ବ୍ରହ୍ମ ରୂପୀ ଗୁରୁଙ୍କ ଚରଣରେ ଏ ଅଧମର ଦଣ୍ଡବତ ପ୍ରଣାମ। ଆଜ୍ଞା, ବର୍ତ୍ତମାନ ସମୟରେ, ବର୍ତ୍ତମାନ ଯୁଗରେ ବିଭିନ୍ନ ପ୍ରକାର ସ୍କୁଲ, କଲେଜ, ବିଭିନ୍ନ ପ୍ରକାର ଶିକ୍ଷା ସଂସ୍ଥା ଖୋଲି ସାରିଛି। କିନ୍ତୁ ପ୍ରାଚୀନ କାଳରେ ଏମିତି ବ୍ୟବସ୍ଥା ନଥିଲା। ଏବଂ ବର୍ତ୍ତମାନ ଯେଉଁ ସ୍କୁଲ କଲେଜ ସବୁ ଖୋଲିଛି, ଯେଉଁ ବିଦ୍ୟାଳୟ, ଯେଉଁ ସଂସ୍ଥା ସବୁ ଖୋଲିଛି, ବିଦ୍ୟା ଅଧ୍ୟୟନର ସଂସ୍ଥା ସବୁ ଖୋଲିଛି, ତାଙ୍କର ଏକ ସୀମିତ ଅଛି, ତାଙ୍କର ପିରିୟଡ଼ ଅଛି। ଗୋଟେ ପିରିୟଡ଼ 45 ମିନିଟ୍, ସକାଳ 9ଟାରୁ ବା 10ଟାରୁ ଦିନ 4ଟା ଯାଏଁ କ୍ଲାସ୍ କରିଦେଲେ ତାପରେ ଶିକ୍ଷକ ଗୁରୁଦେବ ଚାଲିଲେ ତାଙ୍କ ଗୃହସ୍ଥକୁ। କିନ୍ତୁ ପ୍ରାଚୀନ କାଳରେ ଆଜ୍ଞା ଏମିତି ନଥିଲା। ଏବଂ ବର୍ତ୍ତମାନ ବିଦ୍ୟାଳୟରେ, କଲେଜରେ ଯେଉଁ ଶିକ୍ଷା ଅନୁଷ୍ଠାନ ମାନ ଅଛି, ସେଥିରେ କେବଳ ଆମର ପୁସ୍ତକରେ ଯାହା ଅଛି ସେହା ହିଁ ପଢ଼ାଯାଉଛି, ତାଠୁ ଅଧିକ କିଛି ପଢ଼ାଯାଉ ନାହିଁ। କିନ୍ତୁ ପ୍ରାଚୀନ କାଳରେ ଏମିତି ବ୍ୟବସ୍ଥା ନଥିଲା। ପ୍ରାଚୀନ କାଳରେ ଏକ ମଣିଷ ବାଲ୍ୟକାଳରୁ କେମିତି ଏକ ଉତ୍ତମ ମନୁଷ୍ୟ ହୋଇ ତିଆରି ହେବ ତାହା ଶିଖାଯାଉଥିଲା। ପ୍ରତ୍ୟେକ କଳା ତାକୁ ଶିଖାଯାଉଥିଲା। କେବଳ ପୁସ୍ତକରେ ଯାହା ଅଛି ତାହା ଶିଖାଯାଉନଥିଲା। ପୁସ୍ତକ ବାହାରେ ମଧ୍ୟ ମନୁଷ୍ୟ ଜୀବନରେ କ'ଣ ଆବଶ୍ୟକ, କ'ଣ ଅନାବଶ୍ୟକ, କ'ଣ ଶିଖିବା ଉଚିତ, କ'ଣ ଶିଖିବା ନ ଉଚିତ, ସମସ୍ତ କାର୍ଯ୍ୟ, ସମସ୍ତ କର୍ମ ତାକୁ ଶିଖାଯାଉଥିଲା। ଏମିତିକି ଧନୁର୍ବିଦ୍ୟା ପର୍ଯ୍ୟନ୍ତ, ସମସ୍ତ ଅସ୍ତ୍ରଶସ୍ତ୍ର ବିଦ୍ୟା ପର୍ଯ୍ୟନ୍ତ ତାକୁ ଶିଖାଯାଉଥିଲା। ମନୁଷ୍ୟ ଜୀବନରେ ଯାହା ବି ଆବଶ୍ୟକ ତାକୁ ଶିଖାଯାଉଥିଲା। ଏବଂ ଏକ ଶିଷ୍ୟଟିଏ ଗୁରୁ ଆଶ୍ରମରେ ରହି ସମସ୍ତ ଶିକ୍ଷା ଅଧ୍ୟୟନ ପରେ ହିଁ ନିଜ ଘରକୁ ଫେରୁଥିଲା। ଯେତେବେଳେ ଉତ୍ତମ ଉଚିତ ଶିଷ୍ୟ ବୋଲି ବିବେଚିତ ହେଇସାରୁଥିଲା, ତାପରେ ହିଁ ନିଜ ଘରକୁ ସେ ଫେରୁଥିଲା। ଏବଂ ପ୍ରାଚୀନ କାଳରେ ଗୁରୁମାନେ ନଗ୍ର ବାହାରେ ବଣ ଜଙ୍ଗଲରେ ତାଙ୍କର ଆଶ୍ରମ କରି ଗୁରୁ ଆଶ୍ରମ କରୁଥିଲେ। ସେଠାରେ ଶିଷ୍ୟମାନଙ୍କୁ କଠୋରରୁ କଠୋର ଶିକ୍ଷା ଦାନ କରାଯାଏ। ଆପଣମାନେ ଶୁଣିଥିବେ ଗୁରୁଭକ୍ତ ଆରୁଣିଙ୍କ କଥା। ସମସ୍ତେ ଅଳ୍ପ ବହୁତ ଶୁଣିଥିବେ ଗୁରୁ ଭକ୍ତ ଆରୁଣିଙ୍କ କଥା। ଆଜି ସେଇ ଗୁରୁ ଭକ୍ତ ଆରୁଣିଙ୍କ କଥା ଟିକିଏ ବିସ୍ତାର ରୂପରେ କହିବା, ଟିକିଏ ବିସ୍ତାର ରୂପରେ ଶୁଣିବା।
ଯାହା ବର୍ଣ୍ଣନା ଅଛି ଶ୍ରୀ ଭକ୍ତ ଚରିତ୍ରାମୃତରେ। ଗୁରୁଭକ୍ତ ଆରୁଣି। ପ୍ରାଚୀନ କାଳରେ ଜଣେ ଋଷି ଥିଲେ, ତାଙ୍କର ନାମ ଥିଲା ଆୟୋଦଧମ୍ୟ। ସେ ଗ୍ରାମ ବାହାରୁ, ନଗର ବାହାରୁ, ରାଜ୍ୟ ବାହାରୁ ଏକ ଜଙ୍ଗଲରେ ଯାଇ ନିଜର ଆଶ୍ରମ କରିଥିଲେ। ସେଠାରେ ତାଙ୍କର ଶିଷ୍ୟମାନଙ୍କୁ ଗୁରୁ ଆଶ୍ରମ କରିଥିଲେ। ସେଠାରେ ତାଙ୍କର ଶିଷ୍ୟମାନେ ତାଙ୍କଠାରୁ ଗୁରୁ ଶିକ୍ଷା ଗ୍ରହଣ କରୁଥିଲେ। ଗୁରୁ ଆଶ୍ରମରେ ରହି ଶିକ୍ଷା ଗ୍ରହଣ କରୁଥିଲେ ଏବଂ ଗୁରୁ ଆୟୋଦଧମ୍ୟ ଅତ୍ୟନ୍ତ କଠୋର ଗୁରୁ ଥିଲେ। କାରଣ ସିଏ ତାଙ୍କର ସମସ୍ତ ଛାତ୍ରଙ୍କୁ, ତାଙ୍କ ପାଖରେ ଯେତେକ ଛାତ୍ର ଶିକ୍ଷା ଅଧ୍ୟୟନ କରୁଥିଲେ, ତାଙ୍କ ଆଶ୍ରମରେ ରହୁଥିଲେ, ସେ ଚାହୁଁଥିଲେ ମୋର ପ୍ରତ୍ୟେକଟି ଛାତ୍ର ଏକ ଉତ୍ତମ ମନୁଷ୍ୟ ହୋଇ ବାହାରୁ। ଏ ଛାତ୍ର, ଏ ଗୁରୁ ଆଶ୍ରମରୁ ଯେଉଁ ଛାତ୍ର ବି ବାହାରିବ, ସେ ଉତ୍ତମ ମନୁଷ୍ୟ ହୋଇ ବାହାରୁ, ତା ଜୀବନରେ କୌଣସି ବାଧାବିଘ୍ନ ଆସିବାର ସେ ଅନୁଭବ ନ କରିପାରୁ, ଏମିତି ତାକୁ ଗଢ଼ି ତୋଳୁଥିଲେ। ସେଥିପାଇଁ ଅନେକ ଛାତ୍ର ତାଙ୍କର ଏମିତି କଠୋର ଭାବ ଯୋଗୁଁ ଅନେକ ଛାତ୍ର ଆଶ୍ରମ ଛାଡ଼ି ପଳାନ୍ତି ଏବଂ ଅନେକ ଛାତ୍ର ଡରିକି ଆସନ୍ତିନି ତାଙ୍କ ପାଖକୁ। ଯେଉଁମାନେ ତାଙ୍କ ଏ କଠୋର ନୀତି ନିୟମକୁ ପାଳନ କରି ରହିଯାଉଥିଲେ, ସେମାନେ ଏକ ଉତ୍ତମ ମନୁଷ୍ୟ, ଉତ୍ତମ ଶିଷ୍ୟ ରୂପ ହେଇ ବାହାରୁଥିଲେ। ସେମିତି ଗୁରୁ ଆୟୋଦଧମ୍ୟଙ୍କ ପାଖରେ ତିନୋଟି ତାଙ୍କର ଅତି ପ୍ରିୟ ଶିଷ୍ୟ ଥିଲେ। ସମସ୍ତ ଗୁରୁଙ୍କର ଆଜ୍ଞା କିଛି କିଛି ପ୍ରିୟ ଶିଷ୍ୟ ଥାଆନ୍ତି। ଏକ କ୍ଲାସ୍ରେ କିଛି ଅନେକ ଛାତ୍ର ଥାଆନ୍ତି, ଛାତ୍ରୀ ଥାଆନ୍ତି, ତାଙ୍କ ମଧ୍ୟରୁ କିଛି ଛାତ୍ରଛାତ୍ରୀ ସାର୍ଙ୍କର, ଶିକ୍ଷକଙ୍କର ପ୍ରିୟ ଥାଆନ୍ତି। ସେମିତି ଗୁରୁ ଆୟୋଦଧମ୍ୟଙ୍କର ତିନି ଜଣ ଶିଷ୍ୟ ଥିଲେ ଅତି ପ୍ରିୟ। ତାଙ୍କ ମଧ୍ୟରୁ ଥିଲେ ଗୁରୁଭକ୍ତ ଆରୁଣି ଏବଂ ଉପମନ୍ୟୁ ଏବଂ ବେଦ। ଏ ତିନି ଜଣ ତାଙ୍କର ପ୍ରିୟ ଥିଲେ। ଏକଦା କ'ଣ ହୋଇଛି, ଗୁରୁ ଆଶ୍ରମରେ ଏ ତିନି ଶିଷ୍ୟ ଥାଆନ୍ତି, ଅନ୍ୟ ଶିଷ୍ୟମାନେ ମଧ୍ୟ ଥାଆନ୍ତି। କିନ୍ତୁ ଏକଦା କ'ଣ ହୋଇଛି, ବର୍ଷା ଆରମ୍ଭ ହୋଇଯାଇଛି। ଗୁରୁ ଆୟୋଦଧମ୍ୟ ତାଙ୍କ ଅତି ପ୍ରିୟ ଶିଷ୍ୟ ଆରୁଣିକି ଡାକିଛନ୍ତି। ଆରେ ବତ୍ସ ଆରୁଣି, ଦେଖୁଛୁ ପ୍ରବଳ ବର୍ଷା ହେଲାଣି, ତୁ ଶୀଘ୍ର ଗଲୁ ବିଲକୁ ଯାଇ ଦେଖିବୁ କିଆରିରେ ପାଣି ଯେମିତି ବାହାରକୁ ବାହାରି ନଯାଉ। ଯେମିତି ଯେଉଁ କ୍ଷେତ ଅଛି, କ୍ଷେତରେ ପାଣି ରହିଲେ ଶସ୍ୟ ଭଲ ହୁଏ। ଦେଖିବୁ ଯେମିତି ଏ ବର୍ଷାରେ ବନ୍ଧ ଭାଙ୍ଗି, ହିଡ଼ ଭାଙ୍ଗି ଯେମିତି ପାଣି ବାହାରକୁ ବାହାରି ନଯାଏ। ଗୁରୁଙ୍କ ଆଜ୍ଞା ମାନି ଆରୁଣି, ଗୁରୁଭକ୍ତ ଆରୁଣି ଏକ କୋଦାଳଟିଏ ଧରି ଚାଲିଲେ କ୍ଷେତକୁ। ଦେଖିଲେ କି ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି, କିଆରିରେ କ୍ଷେତରେ ପାଣି ଫୁଲ୍ ଅଛି। ଏମିତି କ୍ଷେତ ଚାରିପିଟି ବୁଲି ଦେଖୁ ଦେଖୁ ତାଙ୍କ ନଜର ପଡ଼ିଲା ଏକ ଜାଗାରେ ହିଡ଼ ଭାଙ୍ଗି ଯାଇଛି। ଯେଉଁ ବନ୍ଧ ଅଛି କ୍ଷେତରେ ହିଡ଼, ସେ ହିଡ଼ଟି ଭାଙ୍ଗି ଯାଇଛି ଏବଂ ପାଣି ବାହାରକୁ ବାହାରି ଯାଉଛି। ତ ଆରୁଣି କ'ଣ କଲେ, ନେଇଥିବା କୋଦାଳରେ ମାଟି ହାଣି ସେ ଭାଙ୍ଗି ଯାଇଥିବା ମୁହାଣରେ ପକେଇଲେ, ସେ ହିଡ଼ରେ ପକେଇଲେ। ଯେତେବେଳେ ଆରୁଣି ଥରେ ମାଟି ପକେଇ ପୁଣି ଆଉ ଥରେ ମାଟି ଆଣିବାକୁ ଯାଉଥାନ୍ତି, ପାଣିର ସ୍ରୋତ ଅତି ପ୍ରଖର ଥାଏ, ପ୍ରଥମ ପକେଇଥିବା ମାଟି ତକ ବହି ନେଇଯାଉଥାଏ। ଏମିତି ଅନେକ ଥର ମାଟି ପକେଇଲା ପରେ ସେ ଭାଙ୍ଗି ଯାଇଥିବା ବନ୍ଧଟି ବା ହିଡ଼ଟି ଆଉ ବନ୍ଦ ହେଲା ନାହିଁ। ତେଣୁ ସେ ବିଚାର କଲେ, କ'ଣ କରିବି, ଗୁରୁ ତ କହିଛନ୍ତି କ୍ଷେତରେ ପାଣି ରହିବା ଦରକାର, ମୁଁ କରିବି କ'ଣ? ମାଟି ତ ପକେଇଲି, ସେ ରହୁନାହିଁ, ସୁଅରେ ଭାସି ଯାଉଛି। ତାଙ୍କ ମୁଣ୍ଡକୁ ଏକ ଚିନ୍ତା ଆସିଲା, ଏକ ବିଚାର ଆସିଲା। ସେ ଭାଙ୍ଗି ଯାଇଥିବା ବନ୍ଧ ଜାଗାରେ ମାଟି ପରିବର୍ତ୍ତେ ନିଜେ ଶୋଇଗଲେ ଏବଂ ପାଣିକୁ ଅଟକାଇ ଦେଲେ। ନିଜେ ଶୋଇ କ୍ଷେତରେ ନିଜେ ଶୋଇ ଭାଙ୍ଗି ଯାଇଥିବା ହିଡ଼ରେ, ଭାଙ୍ଗି ଯାଇଥିବା ବନ୍ଧରେ ନିଜେ ଶୋଇ ପାଣି ଅଟକାଇଲେ। ଏମିତି ଦିନ ଗଡ଼ି ସଞ୍ଜ ହେଲା, ସଞ୍ଜ ଗଡ଼ି ରାତି ହେଲା, ରାତି ହେଇ ତାପରଦିନ ସକାଳ ହେଲା, କିନ୍ତୁ ଆରୁଣି ଆଉ ଗୁରୁ ଆଶ୍ରମକୁ ଫେରି ନାହାନ୍ତି। ସକାଳେ ଯେତେବେଳେ ଅନ୍ୟ ଶିଷ୍ୟମାନେ ନିଜର ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ନିତ୍ୟକର୍ମ ସାରି ଗୁରୁଙ୍କ ଚରଣରେ ପହଞ୍ଚିଛନ୍ତି, ଗୁରୁଙ୍କୁ ପ୍ରଣାମ କରିଛନ୍ତି, ଗୁରୁଦେବ ଦେଖୁଛନ୍ତି ସମସ୍ତ ଶିଷ୍ୟ ଅଛନ୍ତି, କିନ୍ତୁ ତାଙ୍କର ଅତି ପ୍ରିୟ ଶିଷ୍ୟ ଆରୁଣି ନାହିଁ। ଅନ୍ୟ ଶିଷ୍ୟମାନଙ୍କୁ ପଚାରିଲେ, ଆରେ ବତ୍ସ, ବତ୍ସ ଆରୁଣି କାହିଁ? ବତ୍ସ ଆରୁଣି କ'ଣ ଆଜି ଆସିନାହିଁ?
ତ ଶିଷ୍ୟଙ୍କ ମଧ୍ୟରେ ଏକ ଶିଷ୍ୟ କହିଲେ, ଗୁରୁଦେବ, ଆପଣ କାଲି ପଠେଇଥିଲେ ଆରୁଣିକୁ କ୍ଷେତ ଦେଖିବା ପାଇଁ, ସେ ତ କାଲିଠାରୁ ଆସିନାହାନ୍ତି। ଗୁରୁଦେବ ଆଶ୍ଚର୍ଯ୍ୟ ହେଲେ, କାଲିଠାରୁ ସେ ଆସିନାହିଁ? ଚାଲ ଦେଖିବା, କିଛି ଅସୁବିଧା ହୋଇନି ତ ତାହାର। ଏମିତି କହି ଗୁରୁଦେବ ଏବଂ ତାଙ୍କର ଅନ୍ୟ ଶିଷ୍ୟମାନେ କ୍ଷେତକୁ ଗଲେ। ଗୁରୁଦେବ ଡାକୁଥାନ୍ତି, ବତ୍ସ ଆରୁଣି, ଆରେ ବତ୍ସ ଆରୁଣି, କେଉଁଠି ଅଛୁ ତୁ? କେଉଁଠି ଅଛୁ? କାଲିଠାରୁ ଗୁରୁ ଆଶ୍ରମକୁ ଫେରିନାହୁଁ, କେଉଁଠି ଅଛୁ? କିନ୍ତୁ ଆରୁଣି ରାତି ସାରା ବର୍ଷାରେ ଶୋଇଛନ୍ତି, ପାଣିରେ ଶୋଇଛନ୍ତି, କାଦୁଅରେ ଶୋଇଛନ୍ତି। ତାଙ୍କ ଶରୀର ପାଣି ଖାଇ ସମ୍ପୂର୍ଣ୍ଣ ରୂପେ ଫୁଲି ଯାଇଥାଏ। ଧୀରେ ଧୀରେ ଶ୍ୱାସ ଚାଲୁଥାଏ। ଗୋଟେ ଦିନ ହେଲା ଖାଇନାହାନ୍ତି, ପାଣିରେ ଶୋଇ ରହିଛନ୍ତି। ଧୀର ସ୍ୱରରେ ଆରୁଣି କହିଲେ, ଗୁରୁଦେବ, ମୁଁ ଏଇଠି ଶୋଇଛି, ଆପଣ ଏଠିକି ଦେଖନ୍ତୁ, ମୁଁ ଏଠି ଶୋଇଛି। ଗୁରୁଦେବ ଦୌଡ଼ି ଯାଇ ଦେଖିଲେ କି ବନ୍ଧ ଭାଙ୍ଗି ଯାଇଛି ଏବଂ ସେ ଭଙ୍ଗା ବନ୍ଧ ଜାଗାରେ ଆରୁଣି ନିଜେ ଶୋଇ ପାଣି ଅଟକାଇଛନ୍ତି। ଗୁରୁଦେବ ଆଜ୍ଞା ଦେଲେ, ଆରୁଣି ଉଠି ଆସ, ଏ ମୋର ଆଜ୍ଞା, ତୁ ଉଠି ଆସ ଆରୁଣି। ତ ଆରୁଣି ଗୁରୁଙ୍କ ଆଜ୍ଞାରେ ଉଠିଗଲେ। ଉଠି ଯାଇ ଗୁରୁଙ୍କ ଚରଣରେ ପ୍ରଣାମ କଲେ। ଗୁରୁଦେବଙ୍କ ଆଖିରୁ ଅଶ୍ରୁ ଝରି ଆସିଲା। ଆରୁଣିକୁ କୁଣ୍ଢାଇ ପକାଇଲେ। କହିଲେ, ଆରେ ଆରୁଣି, ତୋ ଭଳି ଗୁରୁ ବତ୍ସଳତା, ଗୁରୁ ପ୍ରତି ଯେଉଁ ସମ୍ମାନ, ଗୁରୁ ପ୍ରତି ଯେଉଁ ଗୁରୁ ଆଜ୍ଞା ପାଳନ କରିବାର ଯେଉଁ ସଂଯମତା, ଯେଉଁ ଗୁରୁଙ୍କ ପ୍ରତି ଶ୍ରଦ୍ଧା, ଗୁରୁଙ୍କ ପ୍ରତି ଯେଉଁ ଭଲ ପାଇବା, ଗୁରୁଙ୍କ ପ୍ରତି ଯେଉଁ ସମ୍ମାନ, ତୋ ପରି ଆଉ କେହି କରିପାରିବେ ନାହିଁ ଆରୁଣି। ଏହା କହି ଏମିତି ଅନେକ ସ୍ନେହ କରି ଆରୁଣିକୁ ଗୁରୁଦେବ କୁଣ୍ଢାଇ ପକାଇଲେ ଏବଂ କାନ୍ଦିବାକୁ ଲାଗିଲେ ଏବଂ ଆରୁଣିକୁ ବରଦାନ ଦେଲେ, ଆରୁଣି, ତୁ ବିନା ଶିକ୍ଷାରେ ଉତ୍ତମ ଶିଷ୍ୟ ହେବୁ, ସମସ୍ତ ଜ୍ଞାନ ତୋତେ ପ୍ରାପ୍ତ ହେବ। ତୋର ଜଗତରେ ଦିନକୁ ଦିନ ଖ୍ୟାତି ବଢ଼ିବ, ତୋର ଯଶ ବଢ଼ିବ, ତୋର କୀର୍ତ୍ତି ବଢ଼ିବ ଏବଂ ତୁ ଭଗବତ ଭକ୍ତି ହେବୁ, ଭଗବାନଙ୍କର ପରମ ଭକ୍ତ ହେବୁ। ଏବଂ ଗୁରୁଦେବ ଯେହେତୁ ଆରୁଣି ମୁହାଣର ମାଟି ଭିତରୁ ଉଠି ଆସିଥିଲେ, ତାଙ୍କୁ ଗୁରୁଦେବ ଆଉ ଏକ ନୂଆ ନାମ ପ୍ରଦାନ କଲେ। ତାଙ୍କର ନୂତନ ନାମ ଦେଲେ ଉଦ୍ଦାଳକ। ଯେଉଁ ଉଦ୍ଦାଳକଙ୍କ ବିଷୟରେ ଉପନ୍ୟାସରେ ଅନେକ ବିସ୍ତାର ରୂପେ ବର୍ଣ୍ଣନା କରାଯାଇଛି, ଇଏ ହେଉଛନ୍ତି ସେଇ ଆରୁଣି ଯାହାଙ୍କୁ ଉପନ୍ୟାସରେ ଉଦ୍ଦାଳକ ବୋଲି ବର୍ଣ୍ଣନା କରାଯାଇଛି। ଇଏ ହେଉଛନ୍ତି ସେଇ ଗୁରୁଭକ୍ତ ଆରୁଣି। ଏହା ଆଜ୍ଞା ଥିଲା ଗୁରୁଭକ୍ତ ଆରୁଣିଙ୍କ ଚରିତ୍ର। ଗୁରୁଙ୍କୁ ଯିଏ ନିଜକୁ ସମର୍ପଣ କରିଦିଏ, ଗୁରୁଙ୍କ ଚରଣରେ ନିଜକୁ ଯିଏ ସମର୍ପଣ କରିଦିଏ, ତାକୁ ସବୁକିଛି ସଂସାରରେ ମିଳିଯାଏ, କୌଣସି ଅଭାବ ରହେ ନାହିଁ। ଗୁରୁଙ୍କ କୃପା ଯେତେବେଳେ ହେଇଯାଏ, ସାକ୍ଷାତ ଭଗବାନ ପ୍ରାପ୍ତି ହେଇଯାଏ। ଆଉ ବିନା ଗୁରୁଙ୍କ କୃପାରେ ସଂସାରରେ କିଛି ମିଳେ ନାହିଁ, ଭଗବାନ ବି ମିଳନ୍ତି ନାହିଁ। ଯେଉଁମାନେ ବି ଭଗବତ ଧାମରେ ଯାଇଛନ୍ତି, ଭଗବତ ପ୍ରାପ୍ତି କରିଛନ୍ତି, ଗୁରୁଙ୍କ କୃପା ବଳରେ ହିଁ କରିଛନ୍ତି। ତେଣୁ ଗୁରୁଙ୍କ ଚରଣରେ ନିଜକୁ ସମର୍ପଣ କରିଦେବା। ଗୁରୁଙ୍କ ବିନା ସଂସାରରେ କିଛି ସମ୍ଭବ ନୁହେଁ। ଭଗବାନ ଶ୍ରୀକୃଷ୍ଣଙ୍କର ଗୁରୁ, ଗୁରୁ ସାନ୍ଦୀପନୀ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସଂସାରର ମାଲିକ, ଜଗଦୀଶ୍ୱର, ଜଗଦାଧାର, ଜଗତ ପିତା। କିନ୍ତୁ ତାଙ୍କର ଯେ ଗୁରୁ, ଗୁରୁ ସାନ୍ଦୀପନୀ, ତାଙ୍କ ଚରିତ୍ର ଆଜ୍ଞା ଏକ ବିଚିତ୍ର ଚରିତ୍ର। ଦେଖ, ଭଗବାନ କୃଷ୍ଣଙ୍କର ସେ ଗୁରୁ ହୋଇପାରିଛନ୍ତି, ଚିନ୍ତା କରନ୍ତୁ କେତେ ମହାନ ସିଏ, ଯିଏ ଭଗବାନଙ୍କର ଗୁରୁ ହେଇଛନ୍ତି, ଗୁରୁ ସାନ୍ଦୀପନୀ। ତାଙ୍କର ଯଦି ତାଙ୍କ ବାଲ୍ୟକାଳକୁ ଯିବା, ତାଙ୍କ ସିଏ ଯେତେବେଳେ ଶିଷ୍ୟ ଥିଲେ, ତାଙ୍କ ଚରିତ୍ରକୁ ଯଦି ଦେଖିବା, ସେ ସେତେ ଭଲ ପାଠ ପଢ଼ୁନଥିଲେ। ଗୁରୁ ଆଶ୍ରମରେ ଏତେ ଭଲ ପାଠ ପଢ଼ୁନଥିଲେ। ସମସ୍ତେ ଅନ୍ୟ ଶିଷ୍ୟମାନେ ଭଲ ପାଠ ପଢ଼ନ୍ତି, ଅନ୍ୟ ଭଲ ଶିକ୍ଷା ଗ୍ରହଣ କରନ୍ତି, କିନ୍ତୁ ଗୁରୁ ସାନ୍ଦୀପନୀ ଏତେ ଭଲ ଶିକ୍ଷା ଗ୍ରହଣ କରନ୍ତି ନାହିଁ। କିନ୍ତୁ ତାଙ୍କର ଗୋଟିଏ ନିଷ୍ଠା ଥିଲା, ଗୁରୁଦେବ ଯାହା କହୁଥିଲେ ସେ କରିଦେଉଥିଲେ। ଗୁରୁଦେବଙ୍କ ଆଜ୍ଞାକୁ କେବେ ଅବଜ୍ଞା କରୁନଥିଲେ। ଥରେ ଋଷି ସାନ୍ଦୀପନୀ ଯେତେବେଳେ ଶିଷ୍ୟ ଥିଲେ, ତାଙ୍କର ଗୁରୁଦେବ କହିଲେ, ଆରେ ସାନ୍ଦୀପନୀ, ବତ୍ସ ସାନ୍ଦୀପନୀ, ଆଶ୍ରମରେ ନିଆଁ ଲଗେଇଦେ। ସାନ୍ଦୀପନୀ କ୍ଷଣ ମାତ୍ର ବିଚାର କଲେ ନାହିଁ, ଗୁରୁଦେବ କାହିଁକି କହୁଛନ୍ତି, ଆଶ୍ରମରେ ନିଆଁ କ'ଣ ପାଇଁ ଲଗେଇବେ। କ୍ଷଣ ମାତ୍ର ବିଚାର କଲେ ନାହିଁ, ଆଶ୍ରମରେ ନିଆଁ ଲଗେଇଦେଲେ। ଅନ୍ୟ ଶିଷ୍ୟମାନେ ଆସିଲେ, ନିଆଁ ଲିଭେଇଲେ, ପାଣି ଢାଳିଲେ, ନିଆଁ ଲିଭେଇଲେ। ସାନ୍ଦୀପନୀଙ୍କୁ ପଚାରିଲେ, ନିଆଁ କ'ଣ ପାଇଁ ଲଗେଇଲ?
ସେ କହିଲେ ବି ନାହିଁ ମୋ ଗୁରୁଦେବ ମୋତେ କହିଛନ୍ତି ବୋଲି ନିଆଁ ଲଗେଇବା ପାଇଁ। ଚୁପ୍ ରହିଲେ, ନୀରବ ରହିଲେ। ଅନ୍ୟ ଶିଷ୍ୟମାନେ ତାଙ୍କୁ ବାଡ଼େଇଲେ, ମାରିଲେ, ତଥାପି ସେ ନୀରବ ରହିଲେ। ଆଉ ଥରେ ତାଙ୍କର ଗୁରୁଦେବ ତାଙ୍କୁ କହିଲେ, ଆରେ ସାନ୍ଦୀପନୀ, ବତ୍ସ ସାନ୍ଦୀପନୀ। ତାଙ୍କ ଗୁରୁଙ୍କର ଏକ ଛୋଟ ବାଳକ ହୋଇଥାଏ, ବାଳକଟିକୁ ଆଣି କୂଅରେ ପକାଇଦେ, ଖାଲରେ ପକାଇଦେ। ସାନ୍ଦୀପନୀ ବିଚାର କଲେ ନାହିଁ ଗୁରୁଦେବ କ'ଣ ପାଇଁ କହୁଛନ୍ତି, ଗୁରୁ କହିଛନ୍ତି ମାନେ ଗୁରୁଙ୍କ ଆଜ୍ଞା, ମୁଁ ପକାଇଦେବି। ଆଣିଲେ, ପକାଇଦେଲେ। ଅନ୍ୟ ଶିଷ୍ୟମାନେ ଦୌଡ଼ି ଆସିଲେ, ତାଙ୍କୁ ଉଦ୍ଧାର କଲେ। ସାନ୍ଦୀପନୀକୁ ଅନେକ ମାରିଲେ, ସାନ୍ଦୀପନୀ କ୍ଷତାକ୍ତ ହେଇଗଲେ, ତଥାପି ଗୁରୁଙ୍କ ନାଁ ନେଲେ ନାହିଁ। ଯେତେବେଳେ ଗୁରୁ ସାନ୍ଦୀପନୀଙ୍କର ଗୁରୁ ତାଙ୍କର ଶେଷ ସମୟ ଆସିଲା, ଯେତେବେଳେ ଭଗବତ ଧାମ ପ୍ରାପ୍ତି ସମୟ ଆସିଲା, ସମସ୍ତ ଶିଷ୍ୟମାନେ ତାଙ୍କ ଚାରିପାଖରେ ଘେରି ରହିଥାନ୍ତି ଏବଂ ସାନ୍ଦୀପନୀ ମଧ୍ୟ ତାଙ୍କ ପାଦ ପାଖରେ ଠିଆ ହୋଇଥାନ୍ତି। ସମସ୍ତେ ଶିଷ୍ୟମାନଙ୍କୁ ତାଙ୍କର ଗୁରୁ, ସାନ୍ଦୀପନୀଙ୍କର ଯିଏ ଗୁରୁ ଥିଲେ, ତାଙ୍କୁ କିଛି କିଛି ପ୍ରଦାନ କରୁଥାନ୍ତି। ସମସ୍ତେ ମାଗି ନେଉଥାନ୍ତି, ଗୁରୁଦେବ ଆପଣଙ୍କର ତ ଯିବା ସମୟ ଆସିଗଲାଣି, ଆପଣଙ୍କର ଜପାମାଳା ମୋତେ ଦେଇଦିଅନ୍ତୁ, ଆପଣଙ୍କର କମଣ୍ଡଳୁ ମୋତେ ଦେଇଦିଅନ୍ତୁ, ଆପଣଙ୍କର ବସ୍ତ୍ର ମୋତେ ଦେଇଦିଅନ୍ତୁ, ଆପଣଙ୍କ କାନ୍ଧ ଗାମୁଛା ମୋତେ ଦେଇଦିଅନ୍ତୁ, ଆମେ ସ୍ମୃତି ଭାବି ରଖିବୁ, ଆପଣଙ୍କ ପାଦୁକା ମୋତେ ଦେଇ, ଏମିତି ଅନେକ ସମସ୍ତ କିଛି କିଛି ମାଗି ନେଲେ। କିନ୍ତୁ ସାନ୍ଦୀପନୀ ସେମିତି ହାତ ଯୋଡ଼ି ଠିଆ ହୋଇଥାନ୍ତି, କିଛି ମାଗିଲେ ନାହିଁ। ଶେଷରେ ସମସ୍ତେ ଶିଷ୍ୟ ଯାଇସାରିଲା ପରେ ସାନ୍ଦୀପନୀଙ୍କ ଗୁରୁ ତାଙ୍କୁ ପାଖକୁ ଡାକିଲେ, ବାବା ସାନ୍ଦୀପନୀ ପାଖକୁ ଆସ। ଯେତେବେଳେ ସାନ୍ଦୀପନୀ ପାଖକୁ ଯାଇଛନ୍ତି, ସାନ୍ଦୀପନୀଙ୍କୁ ତାଙ୍କ ଗୁରୁଦେବ ଆଶୀର୍ବାଦ ଦେଉଛନ୍ତି, ବାବା ସାନ୍ଦୀପନୀ, ସମସ୍ତେ ତ କିଛି ମାଗିଲେ, ତୁ କ'ଣ ପାଇଁ ମାଗିଲୁ ନାହିଁ? ତ ସାନ୍ଦୀପନୀ କହୁଛନ୍ତି, ଗୁରୁଦେବ ଆପଣଙ୍କୁ କ'ଣ ମାଗିବେ, ଆପଣ ତ ସବୁ ଦେଇଛନ୍ତି, ସବୁକିଛି ତ ଆପଣଙ୍କ ଦାନ, ଆପଣଙ୍କୁ କ'ଣ ପୁଣି ମାଗିବି? ତ ଗୁରୁଦେବ ସାନ୍ଦୀପନୀଙ୍କ କଥାରେ ସନ୍ତୁଷ୍ଟ ହୋଇ ତାଙ୍କୁ ବରଦାନ ଦେଇଛନ୍ତି, ତୁମକୁ ସଂସାରରେ ଯିଏ ଗୁରୁ ସିଏ ତୁମର ଶିଷ୍ୟ ହେବେ, ତୁମେ ତାଙ୍କର ଗୁରୁ ହେବ। ଏମିତି ଗୁରୁଙ୍କ କୃପା ଆଜ୍ଞା, ଗୁରୁଙ୍କ କୃପା ଯେତେବେଳେ ହେଇଯାଏ ଅସମ୍ଭବ ସମ୍ଭବ ହୋଇଯାଏ, ସଂସାର ଆଜ୍ଞା ପାଦ ଛୁଏଁ। ଏମିତି ଆଜ୍ଞା ଗୁରୁଦେବଙ୍କ କୃପା, ଗୁରୁଙ୍କ ମହିମା। ଗୁରୁଦେବଙ୍କ ମହିମା ବର୍ଣ୍ଣନା କରିବା ଅସମ୍ଭବ। ଭଗବାନଙ୍କ ମହିମା ଯେମିତି ବର୍ଣ୍ଣନା କରିବା ଅସମ୍ଭବ, ଗୁରୁଦେବଙ୍କ ମହିମା ସେମିତି ବର୍ଣ୍ଣନା କରିବା ଅସମ୍ଭବ। ତେଣୁ ସଂସାରର ସମସ୍ତ ଗୁରୁଙ୍କ ଚରଣରେ ଏ ଅଧମର କୋଟି କୋଟି ଭୂମିଷ୍ଠ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ, ହରେ କୃଷ୍ଣ।